ମୁଁ ବର୍ତ୍ତମାନ ଇନ୍ଦୋର ଏୟାରପୋର୍ଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇନ୍ଦୋର ଏୟାରପୋର୍ଟ ମଧ୍ୟପ୍ରଦେଶର ଏକ ବ୍ୟବସାୟିକ ସିଟି। ଇନ୍ଦୋରର ଏୟାରପୋର୍ଟ। ଏଠାରୁ 50 କିଲୋମିଟର ଗଲେ ଉଜ୍ଜୟିନୀରେ ଆପଣ ମହାକାଳେଶ୍ୱର ଦର୍ଶନ କରିପାରିବେ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାକାଳେଶ୍ୱର ଶିବଙ୍କର ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ଏହି ଏୟାରପୋର୍ଟ ବହୁତ ପୁରୁଣା ଏୟାରପୋର୍ଟ। ଇନ୍ଦୋର ସିଟି ମଧ୍ୟ ବହୁତ ପୁରାତନ ସିଟି। ଆପଣଙ୍କର ମଧ୍ୟପ୍ରଦେଶ ସରକାରଙ୍କର, ମଧ୍ୟପ୍ରଦେଶ ଶାସନ ବ୍ୟବସ୍ଥାର ଇନ୍ଦୋର ହେଉଛି ଏକ ବ୍ୟବସାୟିକ ଅଞ୍ଚଳ। ଏଠି ଆଗେ ବହୁତ କପଡ଼ା ମିଲ୍ ଥିଲା ଏବଂ ଧୀରେ ଧୀରେ ଏହି କପଡ଼ା ମିଲ୍ ସବୁ ଏବେ ବନ୍ଦ ହୋଇଯାଇଛି। କିନ୍ତୁ ଦିନକୁ ଦିନ ଇନ୍ଦୋର ସିଟି ମଧ୍ୟ ଅନ୍ୟାନ୍ୟ ସିଟି ଭଳି ବଢ଼ିବାରେ ଲାଗିଛି। ଏଠି ଏଜୁକେସନାଲ୍ ହବ୍ ଅଧିକରୁ ଅଧିକ ପରିମାଣରେ ରହିଛି। ଲୋକ MBA, MCA, engineering ପଢ଼ିବା ପାଇଁ ଏଠିକି ପ୍ରାୟ ବହୁ ମାତ୍ରାରେ ଆସିଥାନ୍ତି। ବର୍ତ୍ତମାନ ମୁଁ ଏୟାରପୋର୍ଟରେ ଅପେକ୍ଷା କରିଛି। ହାଇଦ୍ରାବାଦ ଦେଇକରି ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବ, କାହିଁକି ନା ଡାଇରେକ୍ଟ ଏୟାରପୋର୍ଟ ଇନ୍ଦୋର, ଭୁବନେଶ୍ୱରରୁ ଇନ୍ଦୋରକୁ ନାହିଁ। ଆମେ ଭୁବନେଶ୍ୱରରୁ ହାଇଦ୍ରାବାଦ ଦେଇକରି ଇନ୍ଦୋର ଆସିଥାଉ ଏବଂ 2 ଦିନ ତଳେ ଏଇଭଳି ଭାବରେ ମଧ୍ୟ ମୁଁ ଏବଂ ମୋ ସ୍ତ୍ରୀ ଆମେ ଇନ୍ଦୋର ଆସିଥିଲୁ। ମହାକାଳେଶ୍ୱରଙ୍କର ଭସ୍ମ ଦର୍ଶନ ସହିତ ଅନ୍ୟାନ୍ୟ
लेता हूँ एक बार, अब यहाँ पे नेट तो ऑन ही।
ତୀର୍ଥସ୍ଥାନ ସବୁ ବୁଲିଛୁ। ବୁଲିକିରି ଏବେ ଆମେ ଭୁବନେଶ୍ୱର ଫେରିବା ପାଇଁ ଅପେକ୍ଷାରତ ରହିଛୁ। ଗୋଟିଏ ଦୁଃଖଦ ଖବର ଇତିମଧ୍ୟରେ ଆସି ପହଞ୍ଚିଛି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଉଣୀ ଗୀତା ମେହେଟା, ଯିଏ ଲଣ୍ଡନରେ ରହନ୍ତି, ତାଙ୍କର ଗତକାଲି ରାତିରେ ମହାପ୍ରୟାଣ ହୋଇଯାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ରୀତା ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀ ପ୍ରସ୍ଥାନ କରିଛନ୍ତି। ଏହା ଏକ ଦୁଃଖଦ ଖବର। ଯାହା ବି ହେଉ, ଆମେ ମହାକାଳଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାବାସୀ ସମସ୍ତଙ୍କର ସୁଖ ସମୃଦ୍ଧ ହେଉ ଏବଂ ଆଗାମୀ ଦିନଗୁଡ଼ିକ ଓଡ଼ିଶାରେ ଭଲରେ କଟୁ।